ଆଦିବାସୀ ଝିଅ ଭାରତୀଙ୍କୁ ଚାକିରିରୁ ବିଦା କରି ଏବେ ଅଡୁଆରେ ବିଜେଡି ସରକାର। ସାରା ରାଜ୍ୟରେ ଭାରତୀଙ୍କ ପ୍ରତି ବଢୁଛି ଅହେତୁକ ଅନୁକମ୍ପା। ଏଭଳି ଆକ୍ସନରେ ବିଜେଡିର ଆଦିବାସୀ ଭୋଟ ବ୍ୟାଙ୍କ ଉପରେ ପଡ଼ିବ ଜବରଦସ୍ତ ପ୍ରଭାବ। ଚାକିରି ନ ଫେରାଇଲେ ରାଜରାସ୍ତାକୁ ଓହ୍ଲାଇବାକୁ ଧମକ ଦେଲେଣି ସଂଗଠନ। 5ଟି ସଚିବଙ୍କ ଗସ୍ତକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିବା ପରେ ଚାକିରି ହରାଇଥିବା ଆଦିବାସୀ ଝିଅ ଭାରତୀ ସିଂଙ୍କ ପ୍ରତି ବଢୁଛି ସାରା ରାଜ୍ୟରୁ ସମର୍ଥନ। ସତ କଥା କହିବାରୁ ଭାରତୀଙ୍କୁ ଚାକିରିରୁ କାଢ଼ି ଦିଆଗଲା ବୋଲି ଲୋକେ କହୁଛନ୍ତି। ଭାରତୀ ହେଉଛନ୍ତି ମୁଣ୍ଡା ସମ୍ପ୍ରଦାୟର ବୋହୂ। ମୟୂରଭଞ୍ଜ ଅଞ୍ଚଳରେ ଏହି ସମ୍ପ୍ରଦାୟର ଅନେକ ଦବଦବା ରହିଛି। ଏହି ଜିଲ୍ଲାର ଆଦିବାସୀ ଝିଅ ହେଉଛନ୍ତି ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତୀଙ୍କୁ ନିଲମ୍ବିତ କରିବା ପଛରେ କିଛି ମୁଷ୍ଟିମେୟ ସ୍ୱୟଂ ସହାୟିକା ଗୋଷ୍ଠୀର ନେତ୍ରୀଙ୍କ ହାତ ରହିଥିବା କହିଛନ୍ତି ଆଦିବାସୀ ଦଳିତ ମହାସଂଘ ସଭାପତି। ସ୍ୱୟଂ ସହାୟିକା ଗୋଷ୍ଠୀର କିଛି ନେତ୍ରୀ 5ଟି ସଚିବଙ୍କ ପାଖରେ ଭଲ ଦେଖେଇ ହେବା ଏବଂ ଆସନ୍ତା ନିର୍ବାଚନରେ ଟିକଟ ହାତେଇବା ଲୋଭରେ ଅନ୍ୟ କିଛି ମହିଳାଙ୍କୁ ନେଇ ମିଛ ରିପୋର୍ଟ କରି ଏଭଳି କାର୍ଯ୍ୟାନୁଷ୍ଠାନ କରିଥିବାର ଅଭିଯୋଗ ହୋଇଛି। ଏପଟେ ଭୂମିଜ ସମ୍ପ୍ରଦାୟର ଝିଅ ଭାରତୀ ସିଂଙ୍କୁ ନ୍ୟାୟ ନ ମିଳିଲେ ରାଜରାସ୍ତାରେ ନିଆଁ ଜଳିବ ବୋଲି କହିଛନ୍ତି ମୁଣ୍ଡା ସମ୍ପ୍ରଦାୟର ଯୁବ ନେତା।
ଯେଉଁମାନେ ଖୁସି କରିବାକୁ ଚାହୁଁଛନ୍ତି ଏସବୁ ମିଛ ସବୁ ଯାତ୍ରା କରିକି ଲୋକମାନଙ୍କ ଭିତରେ ଝଗଡ଼ା ଲଗେଇକି, ତାଙ୍କ ଉପରେ ଆକ୍ସନ୍ ନିଆଯାଉ। କିଏ ବିଧାୟକ ହେବା ପାଇଁ ଚାହୁଁଛି, କିଏ ଆପଣଙ୍କର ଟିକଟ ନେବା ପାଇଁ ଚାହୁଁଛି ବିଜେଡ଼ି ଦଳରୁ, ସେଇମାନେ ଏଇସବୁ ଆକ୍ସନ୍ କରାଉଛନ୍ତି ହେଉଛି ଏଇ ଗରିବ ଆଦିବାସୀମାନଙ୍କ ଉପରେ କି ଅନ୍ୟମାନଙ୍କ ଉପରେ। ତାଙ୍କ ଉପରେ ଆକ୍ସନ୍ ନିଆଯାଉ। ସେମାନେ ଚାହୁଁଛନ୍ତି କେମିତି ପାଣ୍ଡିଆନ ସାର୍ଙ୍କୁ ଖୁସି କରିବେ ବୋଲି, ସେଇଟା ବନ୍ଦ ହେଉ। ଏମାନେ କିଏ ଯେଉଁମାନେ ମଝିରେ ପଡ଼ି ତାଙ୍କୁ ଚାକିରିରୁ ବାହାର କରୁଛନ୍ତି, ଯେ ନିଜ ବା ଲୁଟିବା ପାଇଁ ପାଣ୍ଡିଆନ ସାର୍ଙ୍କ ପାଖରେ ଆଉ ଦେଖାଇବା ପାଇଁ ଆମେ ବହୁତ କ୍ଲୋଜ୍ ବୋଲି, ତ ସେମାନଙ୍କ ଉପରେ ଆକ୍ସନ୍ ନିଆଯାଉ ଯେଉଁମାନେ ଏମିତି ତାଙ୍କ ସାଙ୍ଗରେ ଏମିତି ଦୁର୍ବ୍ୟବହାର କରୁଛନ୍ତି କିମ୍ବା ଖରାପ କାମ କରୁଛନ୍ତି।
ସାରା ରାଜ୍ୟର ସମସ୍ତଙ୍କର ପାଇଁ ସେମାନେ ଲଢ଼ୁଥିଲେ, ସମସ୍ତେ ଏକତ୍ରିତ ହୋଇ ଲଢ଼ୁଥିଲେ ଏବଂ ଜଣେ ବଳି ପଡ଼ିଲେ, ସେ ହେଲେ ଆମ ମୁଣ୍ଡା ଜାତିର ଗୋଟେ ଝିଅ, ତାଙ୍କ ନାଁ ହେଉଛି ଭାରତୀ ସିଂ। ତେଣୁ ମୁଣ୍ଡା ଆଦିବାସୀ ଯୁବ ସଂଗଠନ ତରଫରୁ ରାଜ୍ୟ ସରକାରଙ୍କୁ ଆମେ ଘୋର ନିନ୍ଦା କରୁଛୁ। ଆଗାମୀରେ ଏଭଳିଆ ପରିସ୍ଥିତି ଯଦି ଆହୁରି ବି ହୁଏ ବା ଏହାର ଯଦି ପୁଙ୍ଖାନୁପୁଙ୍ଖ ଭାବରେ ଯଦି ବିଚାରକୁ ନ ନିଆଯାଏ ଏବଂ ତାକୁ ନ୍ୟାୟ ଯଦି ନ ମିଳେ, ଅବଶ୍ୟ ରାଜରାସ୍ତାକୁ ଆମେ ମୁଣ୍ଡା ସମାଜ ଅବଶ୍ୟ ଓହ୍ଲାଇବୁ। ଆଗାମୀରେ ଆମେ ରାଜରାସ୍ତା ଓହ୍ଲାଇ ଏବଂ ଉଚିତ ଜବାବ ସରକାରଙ୍କୁ ଦେବୁ। 2024ରେ ବି ଆମେ ସରକାରଙ୍କୁ ଠିକ୍ ଜବାବ ଦେବୁ।
ଭାରତୀ ସିଂ ନିଲମ୍ବିତ ହେବାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଆକ୍ଷେପ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏନେଇ 5ଟି ସଚିବଙ୍କୁ ତାଚ୍ଛଲ୍ୟ କରିଛନ୍ତି। ଗଣତନ୍ତ୍ର ଦେଶରେ ନିଜର ହକ୍ ପାଇଁ ସମସ୍ତେ ମୁହଁ ଖୋଲିପାରିବେ। କୌରବ ବଂଶ ପରି ଏ ସରକାର ଲୋପ ପାଇଯିବ ବୋଲି କହିଛନ୍ତି ଟୁଡୁ। ସେହିପରି ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ ମଧ୍ୟ ଏହି ଘଟଣାକୁ ନେଇ 5ଟି ସଚିବଙ୍କ ଉପରେ ବର୍ଷିଛନ୍ତି। ବିଜେଡି ବିଧାୟକ ରାଜକିଶୋର ଦାସ କହିଛନ୍ତି, ଭାରତୀ ସିଂ ନିଜର ସୀମାରେଖା ପାର କରି ମନ୍ତବ୍ୟ ଦେଇଛନ୍ତି। ଯେଉଁମାନେ ତାଙ୍କୁ ନିଲମ୍ବନ କରିଛନ୍ତି ସେମାନେ ତାଙ୍କ ବିଚାର କରିବେ।
ଆଜି ଜଣେ ଯଦି କିଏ ତାର ନିଜର ହକ୍ ପାଇଁ କହିଲା, ଗଣତନ୍ତ୍ରରେ ବା ଏ ରାଷ୍ଟ୍ରରେ ସମସ୍ତଙ୍କର ଅଧିକାର ଅଛି, ନିଜର ଅଧିକାର ପାଇଁ ନିଜର ହକ୍ ପାଇଁ ସେ କହିପାରିବେ। କିନ୍ତୁ ମାର ମାର ଭଣ୍ଡାରୀକୁ ମାର, ଗୋଟେ ସାମାନ୍ୟ ଗୋଟେ ମହିଳା କେଉଁ ବା ତାର ଦରମା କେତେ, ଏବଂ ସେ ସତ କଥାଟା କହିଲା ଯେ ପାଣ୍ଡୁ ବାବୁ ଯେଉଁ ବୁଲୁଛନ୍ତି ମିଛରେ କାଗଜ ଧରିକିରି ହଲ ହଲ ହେଇକିରି ମଞ୍ଚରେ ଠିଆ ହେଇକିରି ସେ ମନ୍ଦିରକୁ ଏତେ ପଇସା ଇଏକୁ ଏତେ, ସେ ସେଇଆ କଲେ କ'ଣ ପେଟ ପୁରିବ? ଇଏ ଶୁଭଙ୍କର ନୁହେଁ। ଆଗାମୀ ଦିନରେ ଆମେ ଯଦି କହିବା କୌରବମାନେ ବି ଯେମିତି ବସ୍ତ୍ରହରଣ କରିଥିଲେ ଏବଂ ତାର ଦଣ୍ଡ କୌରବ ବଂଶ ଧ୍ୱଂସ ହେଲା, ବିଜେଡ଼ି ମଧ୍ୟ ଧ୍ୱଂସ ହେବ।
ମୁଁ ପାଣ୍ଡିଆନକୁ ଆଲର୍ଟ କରିଦେଉଛି, ସେ ଯଦି କାଲି ମୟୂରଭଞ୍ଜ ମାଟିର କୌଣସି ଆଦିବାସୀ ଝିଅ ଉପରେ କିଛି କରିବ, ସେ ସ୍ୱୀକାର କରିବା ପାଇଁ ପଡ଼ିବ। ସେ ଭାବୁନି, ମୁଁ ଜାଣିଛି ସେ ଔଷଧ ରାଗରେ ତାଟିଆ କାମୁଡ଼ୁଛି। ବିଗତ ଦିନରେ ମୟୂରଭଞ୍ଜରୁ ବିଜେଡ଼ିକୁ ଫିଙ୍ଗି ଦେଇଛନ୍ତି ଏବଂ ସେ ଜାଣିସାରିଲାଣି ମୋର କିଛି ହେବାର ନାହିଁ, ବିଜେଡ଼ି ମୟୂରଭଞ୍ଜ ମାଟିରେ ଭୋଟ ପାଇବାର ନାହିଁ। ଏଟା ସ୍ୱତଃସିଦ୍ଧ କଥା। ଆଦିବାସୀ ଝିଅକୁ ସେ ଦୁର୍ବଳ ନ ଭାବୁ, ସେ ଜାଣିବା ଦରକାର ଆଦିବାସୀ ଝିଅ, ମୟୂରଭଞ୍ଜର ଆଦିବାସୀ ଝିଅ ଆଜି ଭାରତବର୍ଷର କେଉଁ ଜାଗାରେ ଅଛି।
କୁହାହଉଛି କି ଯେ 5T ସଚିବଙ୍କ ବିରୋଧରେ କହିଥିଲେ ବୋଲି ତାକୁ ଜାଣିଶୁଣିକି ସସ୍ପେଣ୍ଡ କରାଗଲା, ତାଙ୍କୁ ନ୍ୟାୟ ମାଗୁଛନ୍ତି ସିଏ ଏବେ।
ନାଇଁ, କହିଲେ ହେବନି। ସେ ମା ମାନେ ହିଁ ଯେହେତୁ ସସ୍ପେଣ୍ଡ କରିଛନ୍ତି ମିଟିଂ ଡାକିକିରି, ଏବଂ ସିଏ ନିଜର ସୀମାରୁ ନିଶ୍ଚିତ ଭାବେ ଅଧିକା କଥା କହିଥିବେ, ଯୋଉଥିପାଇଁ ତାକୁ ସେ ମା ମାନେ ତାକୁ ମିଶିକି ସସ୍ପେଣ୍ଡ କରିଛନ୍ତି। ସେଇମାନେ ହିଁ ତାକୁ ତାର ବିଚାର କରିବେ। ଦେଖନ୍ତୁ, ସିଏ ତ ଚର୍ଚ୍ଚାରେ ରହିବା ପାଇଁ ସେ ବାରମ୍ବାର ଏମିତି ବିଭିନ୍ନ ସମୟରେ ଉଦ୍ଭଟ କଥାବାର୍ତ୍ତା କରନ୍ତି, ଉଦ୍ଭଟ, ଅବାସ୍ତବ। ତେଣୁ ଜଣେ କେନ୍ଦ୍ରମନ୍ତ୍ରୀ ହିସାବରେ ଯୋଉ ସୀମା ଭିତରେ ରହିବା କଥା, ଯୋଉ ପ୍ରକାର ଭାବରେ ତାଙ୍କର ବକ୍ତବ୍ୟ ରଖିବା କଥା, ସେ କେବେ ଅତୀତରେ କରିଛନ୍ତି କି?
ଆଦିବାସୀ ସମ୍ପ୍ରଦାୟର ଉଚ୍ଚଶିକ୍ଷିତା ଝିଅ ଭାରତୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଅଡୁଆରେ ପଡ଼ିପାରେ ବିଜେଡି। ରାଜ୍ୟର ଏକ ବଡ଼ ଭୋଟ ବ୍ୟାଙ୍କ ଆଦିବାସୀ ଭୋଟ ବ୍ୟାଙ୍କ। ଭାରତୀଙ୍କ ବିରୋଧରେ ସରକାରଙ୍କ ଏଭଳି କାର୍ଯ୍ୟାନୁଷ୍ଠାନକୁ ନେଇ ଆଦିବାସୀ ସମାଜ ପୁରା ଖପ୍ପା। ବିଜେପି ଏହାକୁ ଏକ ଇସ୍ୟୁ କରୁଥିବା ବେଳେ ବିଜେଡି କେମିତି ଡିଫେଣ୍ଡ କରୁଛି ତାହା ଦେଖିବାର କଥା। ବାରିପଦାରୁ ମାନିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।